Good morning, welcome to my channel. ଆଉ ଯେମିତିକି ଆପଣମାନେ ଜାଣିଛନ୍ତି, ତ ଆଜି ମଣ୍ଡେ। ତ ମୁଁ ସବୁ ମର୍ଣ୍ଣିଂରୁ ଉଠିଲା ମାନେ ଆଗ ମର୍ଣ୍ଣିଂ ୱାକ୍କୁ ଯାଏ। ତ ଏଇଟା ଦେଖନ୍ତୁ, ମର୍ଣ୍ଣିଂରେ କେତେ ନଜାରା, ଏତେ ବ୍ୟୁଟିଫୁଲ୍ ଲାଗୁଛି। ଆଉ ଏଇ ଫ୍ଲାୱାରକୁ ଦେଖିଦେଲେ ତ ପେଟ ପୁରିଯାଉଛି। ତ ମୁଁ ଏମିତି ସକାଳୁ ଉଠିଲେ ଆଉ ୱାକ୍ କଲାବେଳେ ଟିକେ ବି ଯାହା ହେଲେ ମୋତେ ଫୁଲ ଗୁଡ଼ା ଦେଖିଦେଲେ ନା ମୁଁ ଖୁସି ହେଇଯାଏ। ତ ସକାଳୁ ସକାଳୁ ଯାଇକି ସକାଳର ଏଇ ଯେଉଁ ବାତାବରଣରେ ଆଉ କ'ଣ ଦରକାର, ଶାନ୍ତି, ପିସ୍। ତ ଆସିଲା ପରେ ମୁଁ ସବୁ କାମ ସାରି ଠାକୁରଙ୍କ ପୂଜାରେ, ଯେହେତୁ ଆଜି ସୋମବାର, ତ ଠାକୁରଙ୍କୁ, ମହାଦେବଙ୍କୁ ପୂଜା କରିବାକୁ ପଡ଼ିବ। ତ ସେଥିପାଇଁ ମୁଁ ଠାକୁରଙ୍କୁ ଟିକେ ଜଳାଭିଷେକ କରିକି ଏବେ ଠାକୁରଙ୍କୁ ଜଳାଭିଷେକ କରୁଛି। କାରଣ ସକାଳର ସୋମବାର ହେଲା ମାନେ ସକାଳୁ ସବୁ କାମ ସାରିକି ଏମିତି ଶିବଙ୍କ ନାମ ଉଚ୍ଚାରଣ କରିକି ଓମ୍ ନମଃ ଶିବାୟ କହିକି ଠାକୁରଙ୍କୁ ଆଗ ଜଳାଭିଷେକ କରିବାକୁ ପଡ଼ିବ। ତା ସହିତ କ୍ଷୀର, ଠାକୁରଙ୍କ ଗୋଟେ କ୍ଷୀରରେ ଗାଧୋଇ ସ୍ନାନ କରିଦେବି। ତ ଏସବୁ କାମ ମୋର ଫାଷ୍ଟ କାମ। ତା ଭିତରେ ମୁଁ ମୋ ପୂଜା ପାଇଁ ସବୁ ରେଡ଼ି କରି ରଖିଥିଲି। ଠାକୁରଙ୍କୁ ଗାଧୋଇ ଦେଉଛି ଆଉ ଟିକେ ଠାକୁରଙ୍କ ନାମ ନେଇକି ଠାକୁରଙ୍କ ଜଳାଭିଷେକ କରିସାରିଲା ପରେ ଠାକୁରଙ୍କୁ ଏବେ ମୁଁ କ୍ଷୀର ଟିକେ ଗାଧୋଇ ଦେଉଛି। ଯେହେତୁ ମୁଁ ତ ମନ୍ଦିର ଯାଇପାରୁନି, ଆଉ ଘରେ ରହିକି ଠାକୁରଙ୍କୁ ନୀତିଦିନ ଯେମିତି ପୂଜା କରିବା କଥା କରିଦେଉଛି। ସହଜରେ ଏମିତି ବି କାର୍ତ୍ତିକ ମାସ ଚାଲିଛି।
ଲିଙ୍କଟା ବୋଧେ ମୋତେ ବି ମେଲ୍ କରିଛନ୍ତି ଆପଣ, ମାନେ ବୋଧେ ଆସିଛି।
ଯେହେତୁ ମନ୍ଦିର ଏଠି ପାଖରେ ଆଭେଲେବୁଲ୍ ନାହିଁ, ଠାକୁରଙ୍କୁ ଘରେ ରଖିକି ପୂଜା କରୁଛି। ଆଉ ଯେତିକି ସମ୍ଭବ ଠାକୁରଙ୍କ ଫୁଲ, ବେଲପତ୍ର ପୂଜା ଦେଇକି, ଆଉ ଏସବୁ ସରିଲା ପରେ ମୁଁ ଟିକେ ଠାକୁରଙ୍କୁ ସବୁଦିନ ତ ଏମିତି ନର୍ମାଲି ଘରେ ଟିକେ ଚୁଟି, କିଛି ବି ନହେଲେ ଟିକେ ଚୁଟି ଦେଇ ଦେଇକି ମୁଁ ପୂଜା ଆରମ୍ଭ କରେ।
ତମକୁ ଗ୍ରାଟିଟ୍ୟୁଡ
ମୁଁ ଏଠି ସବୁ ଫଳ ଫୁଲର ଆରେଞ୍ଜମେଣ୍ଟ କରି ରଖିଦେଇଛି। ତା ଭିତରେ ମୁଁ ଚାଲିଲି ଠାକୁରଙ୍କୁ ଗାଧୁଆ ପାଧୁଆ ସାରିକି ଚନ୍ଦନ ସିନ୍ଦୁର ଲଗେଇକି, ଚନ୍ଦନ, ସିନ୍ଦୁର, ଫୁଲ, ଧୂପ, ଦୀପ ଏସବୁ ଦେଇକି ପୂଜା ଅର୍ଚ୍ଚନା କରିବା ପାଇଁ ଲାଗି ପଡ଼ିଲି। ଆଉ ଏ ତ ଯେଉଁଟାକି ସକାଳ ଫାଷ୍ଟ କାମ ହେଲା ଠାକୁରଙ୍କୁ କେମିତି ଗାଧୁଆ ପାଧୁଆ କରି ଠାକୁରଙ୍କୁ ଫୁଲ ଚନ୍ଦନରେ ସବୁ। ଆଉ ମୁଁ ଏତେ ସାରା ଫୁଲ ରଖିଥିଲି ଯେ ଯେହେତୁ ଖାଲି ଟିକେ ଗେଣ୍ଡୁ ଫୁଲ ଆଉ ସେବତୀ ଫୁଲ, ତା ଭିତରେ ମୁଁ ସବୁ ବଡ଼ ବଡ଼ ଫୁଲ ଯେତିକି ଗେଣ୍ଡୁ ଫୁଲ ଥିଲା ମୁଁ ଆଗ ଦେଇ ଦେଇଥିଲି। ତା ଭିତରେ ଛୋଟ ଛୋଟ ସେବତୀ ଫୁଲ, ବେସିକାଲି ତ ବେଶୀ ଜଣା ବି ପଡ଼ୁନି ସେବତୀ ଫୁଲ। ଆଉ କେତେ ସାରା ମୁଁ ବେଲପତ୍ର ଯେହେତୁ ଆଜି ଆଣିଥିଲି ଅର୍ଡ଼ର କରିକି। ହଁ, ଏଇଠି ତ ଘର ନାହିଁ ନା, ଆଉ ନିଜ ଗଛ ବି ନୁହେଁ ନା, କେଉଁଠି ନେଇ ଆସିବ, ତ ଅର୍ଡ଼ର କରିକି ଆଣିବାକୁ ପଡ଼ିବ। ମୁଁ ବେଲପତ୍ର କିଛି ଆଣିଥିଲି। ଆଉ ଠାକୁରଙ୍କ ନାମ ନେଇକି ଓମ୍ ନମଃ ଶିବାୟ ଗାଇକି ଆଉ ଠାକୁରଙ୍କ ନାମ ଉଚ୍ଚାରଣ କରି ଠାକୁରଙ୍କ ମୁଣ୍ଡରେ ଟିକେ ବେଲପତ୍ର ଚଢ଼େଇଦେଲି। ଆଉ ତା ଭିତରେ ତ ମୁଁ ଠାକୁରଙ୍କୁ ଗଙ୍ଗା ଜଳ ଆଉ ପାଣି, କ୍ଷୀର ଏସବୁ, ଯେହେତୁ ସନ୍ତୋଷୀ ମା ରହୁଛନ୍ତି, ମୁଁ ଦହି ୟୁଜ୍ କରୁନାହିଁ ଟୋଟାଲି। ଆଉ ବେଲପତ୍ର ଏସବୁ ଦେଇକି ମୁଁ ଠାକୁରଙ୍କୁ ସବୁ ଭଲ ଭାବରେ ଠାକୁରଙ୍କୁ ପୂଜା କରି ବସାଇଥିଲି। ତା ଭିତରେ ହଁ, ଏଇଠି ମୁଁ ମାଆଙ୍କ ପାଇଁ, ମା ଲକ୍ଷ୍ମୀଙ୍କ ପାଇଁ ଗୋଟେ ଆଣିଥିଲି ଆମର ପଦ୍ମ ଫୁଲ। ତ ସେଇଟା ମୁଁ ଆପଣଙ୍କୁ ଦେଖୁଛି, ଏତେ ସୁନ୍ଦର ଲାଗୁଥିଲା ପଦ୍ମ ଫୁଲଟି ଦେଖିବାକୁ। ସତରେ ମା ଯେମିତି ଶତଦଳ କମଳେ ଯେମିତି ବସନ୍ତି ନା, ମୋତେ ସେମିତି ଫିଲ୍ ହେଲା। ତ ମୋ ମାଆଙ୍କୁ ଦେଖିଲା ପରେ, ମା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ନା, କି ଦିବ୍ୟ ରୂପ, କି ଅପରୂପ ଶୋଭା ମାଆଙ୍କର, ଦେଖିଥିଲେ ତ ମନ ଲାଖିଯାଉଛି। ଆଉ କ'ଣ କହିବି? ତ ସେଥିପାଇଁ ତ ସୋମବାର ଥିଲା, ସେଥିପାଇଁ ମାଆଙ୍କ ପାଇଁ ଗୋଟେ ନେଇ ଆସିଲି ଫୁଲଟେ, ପଦ୍ମ ଫୁଲ। ତା ଭିତରେ ମୁଁ ସବୁ ଏଇଠି ପୂଜାପୂଜି ସରିବା ପାଇଁ କରିଦେଇଛି। ଆଉ କ'ଣ କହନ୍ତିନି, ସୋମବାରରେ କିଛି ବି ନହେଲେ ଯଦି ଆମେ ସବୁ ମନ୍ତ୍ର ଆମେ ପଢ଼ିପାରୁନି ନା, ତାହେଲେ ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ହରି ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ ନା ମହାମୃତ୍ୟୁଞ୍ଜୟ ମନ୍ତ୍ର। ଆଉ ଓମ୍ ନମଃ ଶିବାୟ 108 ଥର ଯଦି ଆମେ ମନ୍ତ୍ର କରିଦେବା ନା, ଯେମିତି ଲାଗେ କି ଜୀବନର ସମସ୍ତ ପାପ ଦୂର ହେଇଯାଏ, ସବୁକିଛି କଷ୍ଟ ଲାଘବ ହେଇଯାଏ। ଯେତେବେଳେ ଠାକୁରଙ୍କୁ ଆମେ ଫୁଲ, ପୁଷ୍ପ, ଫଳ ଯାହା ବି ଦେଇକି ଆମେ ଠାକୁରଙ୍କୁ ଡାକୁଛେ ନା, ଓଁ କର୍ପୂରବାତରଂ କରୁଣାହାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଓମ୍ ନମୋ ନମାମି ସହିତଂ ନମାମି। ଏଇ ଯେଉଁ ମନ୍ତ୍ର ଟିକେ ପଢ଼ିଦେଲେ ଠାକୁରଙ୍କୁ କାହିଁକି ଜାଣି ଏତେ ଶାନ୍ତି ମିଳେ। ଆଉ ଆପଣମାନେ ସମସ୍ତେ ପୂଜା କରୁଥିବେ, ସମସ୍ତେ ବି ଜାଣିଛନ୍ତି କେମିତି ମହାଦେବ ଶଙ୍କରଙ୍କୁ।
ପୂଜା କରିବା ପାଇଁ ହେଲେ ମନ ଭିତରେ ଭକ୍ତି ଆଉ ଶ୍ରଦ୍ଧାର ସହିତ ଡାକିବାର ଅଛି। ଆଉ ଠାକୁରଙ୍କୁ ନା ଟିକେ ବେଲପତ୍ର ଦେଇ ଦେଇକି ଆଉ ତାଙ୍କର ଓମ୍ ନମଃ ଶିବାୟ ଧ୍ୱନିରେ ଯଦି ଆମେ ତାଙ୍କୁ ଡାକି ଦେଉଛେ ନା, ସେ ଭକ୍ତିରେ ମହାଦେବ ତ ନିଶ୍ଚିତ ଭାବରେ ଶୁଣିବେ।
ॐ शुद्धस्फटिकसकाशं महाकालं त्रिलोचनं दिगम्बरचदिभुजं काळीपादं व्यवस्थितम् ऊर्ध्वलिङ्गं महादेवं चन्द्रचूडं सदाशिवं ध्यायजे परमानन्दं देवं वामनं मूर्तिकम्।
ଆମେ ଆଉ କ'ଣ ଫୁଲ ଫଳ ଯାଉ ଟିକେ ଚାଉଳ ପୂଜା ପାଇଁ ଆଉ ଧୂପ ଦୀପ ଆଉ ଝୁଣା ଯଦି ଅଛି ତ ଝୁଣା ଆମେ ଦେଇପାରିବା, ନହେଲେ ନାହିଁ।
ॐ नमः ଶିବାୟ ଶିବାୟ। ॐ ଶ୍ରୀ ଶିବସ୍ତୁତେ। ॐ ଦିବ୍ୟକୁଣ୍ଡଳହାରମଚଳମସ୍ତକଚଳଲୋଳିतं ଗାଢ଼କୁନ୍ତଳନେତ୍ରମଚଳଚନ୍ଦ୍ରଶୀତଳଭାସିतं ହସ୍ତନିର୍ମୂଳଦଣ୍ଡତ୍ରିଶୂଳଭାଲେ କମଳଧାରିतं। ହେ ଶିବପତି ପାର୍ବତୀପତି ତ୍ରାହି ମାं ଭବସାଗରं। ହେ ଶିବପତି ପାର୍ବତୀପତି ତ୍ରାହି ମାं ଭବସାଗରं। ହେ ଶିବପତି ପାର୍ବତୀପତି ତ୍ରାହି ମାं। ଧାରିଣୀ ବିଷ୍ଣୁ କାମିନୀ ରାପକୋମିନୀ ବ୍ରହ୍ମରୂପିଣୀ ବିଷ୍ଣୁମୋହିନୀ ସର୍ବକ୍ଷେତ୍ରିଣୀ ସର୍ବକ୍ଷେତ୍ରିଣୀ ଶୋଭିतं ଦେହଧାରିଣୀ ବିଷ୍ଣୁବାସିନୀ ରୂପକାମିନୀ ସୂଚିतं ଦେବକାମିନୀ ନାଗପଦ୍ମିନୀ ସର୍ବସୁରମୁନି ସେବିतं। ହେ ଶିବପତି ପାର୍ବତୀପତି ତ୍ରାହି ମାं ଭବସାଗରं। ବହ୍ନିକର୍ପୂରରୂପ ଭାସ୍କର ପାଦେ ନୂପୁରଗର୍ଜିतं ଚନ୍ଦ୍ରଭାସ୍କର କ୍ରାନ୍ତି ପ୍ରଭାକର କରମୁଖେ ସୁରସୂଚିतं ଭୂତଖେଚର ସିଂହଶାର୍ଦୂଳ ଭୂତଖେଚର ସିଂହଶାର୍ଦୂଳ ପ୍ରେତଭୂଷଣଭୂଷିतं। ହେ ଶିବପତି ପାର୍ବତୀପତି ତ୍ରାହି ମାं ଭବସାଗରं। ପଦ୍ମଲୋଚନ ନନ୍ଦିବାହନ ଶେଷଭୂଷଣଭୂଷିतं ପଦ୍ମଭସ୍ମଲେପନ ଚର୍ମଧାରଣ ସୃଷ୍ଟିଧାରଣ ପ୍ରଚିतं ପଞ୍ଚ ଆନନ କାମମର୍ଦନ ଯୋଗ ସାଧନ ସାଧିतं। ହେ ଶିବପତି ପାର୍ବତୀପତି ତ୍ରାହି ମାं ଭବସାଗରं। ଦେବକୀ ନରଦେବ ଗୋଚର ଭୂଧରଧର ଭୂଷିतं ଆଦିଗୋଚର ଜାନକୀ ବର ମନ୍ତ୍ର ସାଧନ ସାଧିतं। ତ୍ରାହି ମାं ଶିବ ତ୍ରାହି ମାं ଶିବ ତ୍ରାହି ମାं ହରଭାସିतं। ହେ ଶିବପତି ପାର୍ବତୀପତି ତ୍ରାହି ମାं ଭବସାଗରं। ହେ ଶିବପତି ପାର୍ବତୀପତି ତ୍ରାହି ମାं ଭବସାଗରं। ତ୍ରାହି ମାं ଶିବ ତ୍ରାହି ମାं ଶିବ ତ୍ରାହି ମାं ହରଭାସିतं। ହେ ଶିବପତି ପାର୍ବତୀପତି ତ୍ରାହି ମାं ଭବସାଗରं। ଇତି ଶ୍ରୀ ଶିବସ୍ତୁତି ସମ୍ପୂର୍ଣ୍ଣम्। ॐ ନମଃ ଶିବାୟ। ପ୍ରିୟାୟ ଦ୍ୱିଜରାଜ କଳାଧରାୟ ଲୋକାନ୍ତକୟ ଭୁଜଗଦୀପକଙ୍କଣାୟ ଗଙ୍ଗାଧରାୟ ଗଜଦାନ ବିମର୍ଦ୍ଦନାୟ ଦରିଦ୍ରଦୁଃଖଦହନାୟ ॐ ନମଃ ଶିବାୟ। କମନ୍ତକୟ କମଳପ୍ରିୟପୂଜିତାୟ ନେତ୍ରତ୍ରୟାୟ ଭବରୋଗଭୟାପହାୟ ଦିଗମ୍ବରାୟ ଭୂତପ୍ରେତସୁସେବିତାୟ ଦରିଦ୍ରଦୁଃଖଦହନାୟ ॐ ନମଃ ଶିବାୟ। ଦିବ୍ୟାୟ ଦିବବସନାୟ ଗୁଣାର୍ଭନାୟ।
ଓମ୍ ନମଃ ଶିବାୟ। ମୁଁ ତା ଭିତରେ ବହୁତ କିଛି ମନ୍ତ୍ର ପଢ଼ି ସାରିଥିଲି, ତ ସେଥିପାଇଁ ମୁଁ ଆପଣମାନଙ୍କୁ କ'ଣ କହିବି। ସତ କଥା ହେଲା, ମହାଦେବଙ୍କ ନା ତାଙ୍କ ଜଟା ଆଉ ତାଙ୍କ ଗଙ୍ଗା ଧାରଣ କରିଥିବା ପୂର୍ଣ୍ଣଚନ୍ଦ୍ର ମୁଖ ଥିବା ଟିକେ ଦେଖିଥିଲେ ନା, କେତେ ସୁନ୍ଦର ଲାଗନ୍ତି ଭଗବାନ। ତ ଠାକୁରଙ୍କୁ, ଭଗବାନ ଶିବଙ୍କୁ ମୁଁ ଏଇଠି ଏତିକି ପ୍ରଣାମ କରୁଛି। ଗଙ୍ଗାଧର ମହାଯୋଗୀ, ଯିଏ ଭୂତନାଥ, ଯିଏ ତିନୋଟି ନୟନବାଲି, ଯିଏ ପଞ୍ଚମୁଖୀ ଭଗବାନ ଶିବ, ତାଙ୍କୁ ବା ଆମେ କ'ଣ କରିବା? ତ ତାଙ୍କର ରୂପକୁ ଯଦି ଆମେ ସବୁବେଳେ ଧ୍ୟାନ କରିବା ନା, ଦରିଦ୍ରତା ଆଉ ଦୁଃଖ ନାଶ ହେଇଯାଏ। ତ ସେଥିପାଇଁ ମହାଦେବଙ୍କ ପୂଜାକୁ ମୁଁ ଯେତିକି ପାରେ ତାଙ୍କର ସେଇ ସ୍ତୋତ୍ରକୁ ସବୁବେଳେ ପାଠ କରୁଥାଏ, ଯେଉଁଟାକି ଦାରିଦ୍ର୍ୟ ଦୁଃଖ ଦହନାୟ ଓଁ ନମଃ ଶିବାୟ, ଯାହାକି ଏଇ ମନ୍ତ୍ରକୁ ପାଠ କଲେ ଯେମିତି ଦରିଦ୍ରତା ଆଉ ଦୁଃଖ ନାଶ ହୋଇଯାଏ। ଆଉ ଏମିତି ଭାବରେ ମୁଁ ଆଜି ସୋମବାର ପୂଜା ସାରିଥିଲି। ଆଉ ପୂଜା ସରିଲା ପରେ ମୁଁ ଚାଲିଲି ଟିକେ ଚା ପିଇବା ପାଇଁ। ଚା ପିଇବା ଭିତରେ ଦେଖନ୍ତୁ, ଆପଣ ଦେଖୁଛି ମୋର ଗୋଟେ ଛୋଟିଆ କୁନି ଗଛଟେ ଅପରାଜିତା ଫୁଲ ଲଗେଇଥିଲି, ସେଥିରେ ଗୋଟେ ଫୁଲ ଫୁଟିଥିଲା, ଦେଖି ଖୁସି ଲାଗିଲା। ଆଉ ତା ଭିତରେ ମୁଁ ଲଞ୍ଚ ବି ପ୍ରିପେୟାର କରିନେଇଥିଲି। ଆଜି ଯେହେତୁ ସୋମବାର, ପିଓର ଭେଜ୍ରେ ବନେଇବାର ଥିଲା, ସେଥିପାଇଁ ଭାତ, ଡାଲମା ଆଉ ଭେଣ୍ଡି ଭଜା, କାକୁଡ଼ି, ପାମ୍ପଡ଼। ମୁଁ ଭେଣ୍ଡି ଭଜା ଖାଇନି କି ପାମ୍ପଡ଼ ଖାଇନି, ତ ମୁଁ ଖାଲି ଦହି ଆଉ। ଯଦି ମୋର ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲି, ଜୟଜଗନ୍ନାଥ।